ପ୍ରଣବ ପ୍ରକାଶ ଦାସଙ୍କୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ। ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ସେ ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି MLA ବି ଆସିପାରିଥାନ୍ତେ। 10-12ଟା MLA ହେଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କେଉଁ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋତେ ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲେ ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି। କାର୍ଯ୍ୟକ୍ରମ ଆମେ ସ୍ଥାନୀୟ ସ୍ତରରେ, ମୋତେ ଯଦି ପଚରାଯାଏ, ସ୍ଥାନୀୟ ସ୍ତରରେ ଆମେ ଠିକ୍ ଢଙ୍ଗରେ ପରିପ୍ରକାଶ କରିପାରିଲୁ ନାହିଁ, ଠିକ୍ ଢଙ୍ଗରେ ତାଙ୍କୁ ପହଞ୍ଚେଇ ପାରିଲୁ ନାହିଁ। ଯାହା ଯାହା କାର୍ଯ୍ୟକ୍ରମ ସ୍ତରରେ ନେତୃତ୍ୱ ଉପରେ ଯେଉଁ ଯେଉଁ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ସ୍ତରରେ ଯେଉଁମାନେ ନେତୃତ୍ୱ ଯେଉଁ ସମୟରେ ଯେଉଁମାନେ MLA ମାନେ ଥିଲେ ସବୁ, ସେମାନେ ସ୍ଥାନୀୟ ସ୍ତରରେ ତାକୁ ଆଉ ଟିକେ କାର୍ଯ୍ୟକ୍ରମ କରିବା କଥା, ସେମାନେ କାର୍ଯ୍ୟକ୍ରମ କରିପାରିଲେନି, ଯଦ୍ୱାରା ଫଳ ଏଇ ପ୍ରକାର ହେଲା। ପରାଜୟ ପରେ ଯିଏ ମୁହଁ ଖୋଲୁଛି ଠିକ୍, କିଆଁ ସେତେବେଳେ ଥିଲେ, ଯେତେବେଳେ କ୍ଷମତା ନବୀନ ବାବୁ ଥିଲେ ସେତେବେଳେ ଖୋଲିକି କହିଲେନି ଏଇ କାମଟା କରିଥିଲେ ଭଲ ହେଇଥାନ୍ତା ବୋଲି? ତୁମେ ତ ନବୀନ ବାବୁଙ୍କୁ ସାହସ କରି କଥାବାର୍ତ୍ତା କରିବନି। ପରବର୍ତ୍ତୀ ସମୟରେ ଏଇ ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ମୁଁ ତା ସପକ୍ଷରେ ନୁହେଁ। ଯାହା କହିବା କଥା ନେତା ତ ଖୋଲା ମନରେ ଦେଖା ସାକ୍ଷାତ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସବୁ ସମୟରେ କଥାବାର୍ତ୍ତା ହେଉଥିଲେ। ତୁମେ ଯାଇକି ଦେଖା କରିବା ତୁମର ଆଗ୍ରହ ଥିବା ଦରକାର। ତୁମକୁ କିଏ ମନା କରିଦେଲା ବୋଲି ତୁମେ ଚୁପଚାପ ରହିବ କି ଯେ ଆମେ ଦେଖା କରିବୁନି ବୋଲି? ତୁମେ ନେତାଙ୍କୁ କହିବା ଦରକାର। ମୋର ନେତାଙ୍କୁ ମୁଁ କହିବା ଉଚିତ। ମୁଁ ନେତାଙ୍କୁ କହିବିନି, ପରେ ଯାଇକରି ରାସ୍ତାରେ କହିବି, ତାର ମାନେ କିଛି ନାହିଁ।